ଆଜିକାଲି ଅନେକ ଆଶ୍ଚର୍ଯ୍ୟକର ଘଟଣାମାନ ଘଟୁଛି। ସେହିପରି ଏକ ଘଟଣା ହେଉଛି ବିନା ମୂଲ୍ୟରେ ଟ୍ରେନରେ ଯାତ୍ରା କରିବା। ଏଭଳି ଏକ ଟ୍ରେନ୍ ଚାଲୁଛି, ଯେଉଁଥିରେ ବର୍ଷକ ଯାକ ଲୋକ ମାଗଣାରେ ଯାତ୍ରା କରୁଛନ୍ତି। ତାହା ପୁଣି କିଛି ବର୍ଷ ନୁହେଁ, ବରଂ ଗତ 75 ବର୍ଷ ଧରି ଚାଲୁଛି ଏହି ଟ୍ରେନ୍। ଏହା ହିମାଚଳ ପ୍ରଦେଶ ଓ ପଞ୍ଜାବ ସୀମାର ଭାକ୍ରା ନଙ୍ଗଲ ମଧ୍ୟରେ ଚଳାଚଳ କରୁଛି। ଏଥିରେ ଯାତ୍ରା କରିବାକୁ ଯାତ୍ରୀଙ୍କର ନା ଅଛି ଟିକେଟ୍ ଟେନସନ୍, ନା ଅଛି ଟିଟିଇଙ୍କ ଡର। ଯାତ୍ରା ବି ପୁରା ଶାନଦାର। ଟ୍ରେନ୍, ବସ୍ କି କୌଣସି ପବ୍ଲିକ୍ ଟ୍ରାନ୍ସପୋର୍ଟ ହେଉ, ସବୁଥିରେ ଯାତ୍ରା କରିବାକୁ କିଛି ନା କିଛି ପାଉଣା ଦେବାକୁ ପଡ଼େ। ଯଦି ଆପଣଙ୍କୁ କୁହାଯିବ ଯେ ଏଭଳି ଟ୍ରେନ୍ ଚାଲୁଛି ଯେଉଁଥିରେ ଯିବା ଆସିବା ପୁରା ମାଗଣା, ତାହେଲେ ସେଥିରେ ଯାତ୍ରା କରିବାକୁ ଆପଣ ନିଶ୍ଚୟ ମନ ବଳାଇବେ। କଥାଟା ଟିକେ ଅଡ଼ୁଆ ଲାଗିଲେ ବି ପୁରା ସତ। ଆମ ଦେଶରେ ଗତ 75 ବର୍ଷ ହେବ ଏଭଳି ଏକ ଟ୍ରେନ୍ ଚାଲୁଛି, ଯେଉଁଥିରେ ଗଲେ ଆପଣଙ୍କୁ ଟଙ୍କାଟିଏ ବି ଦେବାକୁ ପଡ଼ିବନି। ପୁରା ପ୍ରାକୃତିକ ପରିବେଶ ଭିତରେ ଆପଣ ଯାଇପାରିବେ। ଆମ ଦେଶରେ ରେଲୱେ ଗତ 75 ବର୍ଷ ହେବ ଏହି ସେବା ଯୋଗାଇ ଆସୁଥିଲେ ବି ଅନେକ ଲୋକ ଏ ବିଷୟରେ ଜାଣିନାହାନ୍ତି। ଏହି ଟ୍ରେନ୍ ଚଳାଚଳର ଦାୟିତ୍ୱ ଭାକ୍ରା ବ୍ୟାସ ପ୍ରବନ୍ଧନ ରେଲୱେ ବୋର୍ଡ଼ କରିଆସୁଛି। ଏହା ଶିବାଲିକ ପାହାଡ଼ିଆ ଇଲାକାର 13 କିଲୋମିଟର ଯାଏଁ ଯାତ୍ରା କରିଥାଏ ଏବଂ ବିଶ୍ୱର ସର୍ବୋଚ୍ଚ ଭାକ୍ରା ଡ୍ୟାମ୍ ନିର୍ମିତ ହୋଇଥିବା ସତଲୁଜ ନଦୀ ପାର କରିଥାଏ। ଏହି ଟ୍ରେନ୍ 1948 ମସିହାରୁ ଚଳାଚଳ କରୁଛି। ଭାକ୍ରା ନଙ୍ଗଲ ନଦୀବନ୍ଧ ପୁରା ବିଶ୍ୱରେ ସର୍ବୋଚ୍ଚ ନଦୀବନ୍ଧ ଅଟେ। ଏହାକୁ ଦେଖିବାକୁ ଦୂର ଦୂରାନ୍ତରୁ ପର୍ଯ୍ୟଟକ ଆସିଥାନ୍ତି। 1948 ମସିହା ସମୟରେ ଯେତେବେଳେ ଭାକ୍ରା ଡ୍ୟାମ୍ ନିର୍ମାଣ କରାଗଲା, ସେ ସମୟରେ ଏକ ବିଶେଷ ରେଲୱେର ଆବଶ୍ୟକତା ଥିଲା। କାରଣ ସେତେବେଳେ ନଙ୍ଗଲ ଭାକ୍ରାକୁ ସଂଯୋଗ କରିବାକୁ କୌଣସି ପରିବହନ ବ୍ୟବସ୍ଥା ନଥିଲା। ତେଣୁ ପ୍ରଥମ କରି 1948ରେ ବାଷ୍ପଚାଳିତ ଟ୍ରେନ୍ ଚାଲିଥିଲା। ଏହାପରେ 1953ରେ ଆମେରିକାରୁ ଅଣାଯାଇଥିବା ଅତ୍ୟାଧୁନିକ ଇଞ୍ଜିନ୍ ଚାଲିଲା। ସେବେଠାରୁ ଭାରତୀୟ ରେଲୱେର 5ଟି ଭ୍ୟାରିଆଣ୍ଟ ଲଞ୍ଚ କରାଗଲାଣି। ହେଲେ ଏବେ ବି ଏହି ଟ୍ରାକରେ 60 ବର୍ଷ ପୁରୁଣା ଇଞ୍ଜିନ୍ ବ୍ୟବହାର କରାଯାଉଛି। ଏହି ଟ୍ରେନ୍ ପାକିସ୍ତାନ କରାଚିରେ ନିର୍ମିତ ହୋଇଥିଲା। ଏହାର ଇଣ୍ଟେରିୟର ବି ବେଶ୍ ଆକର୍ଷଣୀୟ। ସିଟ୍ ଠାରୁ ର୍ୟାକ୍ ସବୁ କିଛି କାଠରେ ତିଆରି। ଏହା ଘଣ୍ଟାକୁ 18ରୁ 20 ଗ୍ୟାଲନ୍ ଇନ୍ଧନ ଆବଶ୍ୟକ ହେଉଥିଲେ ବି ଏଥିରେ ଯାତ୍ରାକୁ ମାଗଣା କରିବାକୁ ନିଷ୍ପତ୍ତି ନେଇଥିଲେ ଭାକ୍ରା ବ୍ୟାସ ପ୍ରବନ୍ଧନ ବୋର୍ଡ଼। ଏଥିରେ ବେଶ୍ ମଜାରେ ଯାତ୍ରା କରନ୍ତି ସ୍କୁଲ ଛାତ୍ରଛାତ୍ରୀ। ତେବେ ଏହି ଟ୍ରେନରେ ଯାତ୍ରାର ମଜା ଉଠାଇବାକୁ ସ୍ଥାନୀୟ ଲୋକେ ବେଶ୍ ପସନ୍ଦ କରନ୍ତି।